ମାଛଟା ଭାଜି ଦେଇଛି, କାରଣ ବାବା ଖାଇବେ ପଖାଳ, ଭାତକୁ ପଖାଳିକି।
ନଜାରା ବଢ଼ିଆ ଦେଖାଯାଉଛି। ପୁରୀ ପାଣି ନାହିଁ, ଆଉ ଚିକେନରେ ତେଲ ଆସିଲା ହାରି। ଏବେ ମୁଁ ପାଣି
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ମନ ଖରାପ, କାହିଁକି ନା ଏ ଯେଉଁ ଆକ୍ସିଡେଣ୍ଟ ହେଇଛି ସେଥିରେ ମୋର ଜଣେ ରିଲେଟିଭ୍ ଥିଲେ, ତାଙ୍କ ଆକ୍ସିଡେଣ୍ଟ ହେଇଗଲା କରମଣ୍ଡଳରେ, ବଟ୍ ସେ ଭଲ ଅଛନ୍ତି। ଛାଡ଼ନ୍ତୁ, ଯାହା ହେବାର ଥିଲା ତ ହେଇଗଲା। ମୁଁ ଏବେ ଆସିଛି ଚିକେନ୍ ନେବା ପାଇଁ। ଯେହେତୁ ଘରେ କେହି ନାହାନ୍ତି, ତେଣୁ ମୋତେ ନେବାକୁ ପଡ଼ିଲା ଚିକେନ୍ ଆଉ ମାଛ ବାପାଙ୍କ ପାଇଁ। ଚାଲନ୍ତୁ, ଆଜିର ଡେରେ ମୁଁ ଯାହା ଯାହା କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ବାକି ଯା ଘରେ ମାନେ ଗାଧେଇ ସାରିଲା ପରେ ଯାଇଥିଲି, ଜିନିଷଟା ପୁରା ବର୍ବାଦ ହେଇଗଲା। ମାଛଟା ଭାଜି ଦେଇଛି, କାରଣ ବାବା ଖାଇବେ ପଖାଳ, ଭାତକୁ ପଖାଳିକି। ତ ତାଙ୍କ ପାଇଁ ଏଠି ମସଲା ଦେଇକି ମାଛ ଭଜା ହେଉଛି। ଚିକେନ୍ ଥୁଆ ହେଇଛି, ମୁଁ ଅଧ କିଲୋ ଚିକେନ୍ ଆଣିଛି। ଆଳୁ, ପିଆଜ, ଟମାଟୋ, ମସଲା ତ ମମି ରଖିଦେଇଛି, ସେ ମସଲାରେ ଖାଲି କରିବା କଥା। ଆଉ ବ୍ରେକଫାଷ୍ଟରେ ମୁଁ ନେଇଯାଇଛି କିଛି ରୁଟି ଗୋଟେ ଆଉ ମଟର ଆଳୁ ତରକାରୀ ଆଉ କିଛିଟା ପିଆଜ। ବାସ୍, ବ୍ରେକଫାଷ୍ଟ କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା ମୋର। ଦେଖନ୍ତୁ, ବାବାଙ୍କ ପାଇଁ ମାଛ ପୁରା ରେଡ଼ି। ମାଛ ଭାଜି ଦେଇଛି, ମସଲା ଦେଇକିନା ଭଜା ଭଜି ହେଇଛି ମାଛଟାକୁ। ଚିକେନ୍ କରିବା ପାଇଁ ମୁଁ ଏଠି ଆଳୁଟାକୁ ଟିକେ ନାକୁ ତେଲରେ ଫ୍ରାଏ କରିଦେବି, ତାପରେ ଚିକେନ୍ କରିବି। ତେଲଟା ଗରମ ହେଇଯାଇଥିଲା, ସେଥିରେ ମୁଁ ଦେଇଦେବି କିଛି କଟା ପିଆଜ। ପିଆଜଟା ଭଲସେ ଫ୍ରାଏ କରିଦେବି। ମସଲାରେ ମୁଁ ଏଠି ଦେଇଦେଇଛି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, କାହିଁକିନା ପୁଅ ତ ଖାଇବନି। ଆପଣମାନେ ଭାବୁଥିବେ ପୁଅର ପାଟି କାହିଁ ଶୁଭୁନି, ପୁଅ କାହିଁ ନାହିଁ। ଆକ୍ଚୁଆଲି ପୁଅ କାଲି ଦ୍ୱିପହରୁ ପଳେଇ ଆସିଛି ନାନୀ ଘରକୁ, ରାତିରେ ବି ଆସିନି। ପିଆଜ ହେଇ ଆସିଲାଣି, ମୁଁ ଏବେ ଦେଇ ଦେଉଛି ମସଲା। ମସଲାରେ ହଳଦୀ ଗୁଣ୍ଡ ଦେଇଦେବା।
ଟିକେ ରାଗ ହେବା ପାଇଁ ମୁଁ ଏଠି ଟିକେ, ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଦେଉଛି, କାରଣ ଅଳ୍ପ ରାଗ ନହେଲେ ଭଲ ଲାଗିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲୁଣ। ଏବେ ପୁରା ମସଲାଟାକୁ ପୁରାପୁରି 15 ମିନିଟ୍ କଷିବା। ମସଲାର ତେଲ ନ ବାହାରିଲା ପର୍ଯ୍ୟନ୍ତ ଆମେ ଏମିତି କଷୁଥିବା। ତାପରେ ମୁଁ ଏଠି ଦେଇଦେବି ଗୋଟେ ଟମାଟୋ। ଟମାଟୋ ପିଆଜ କାଟିବା ପାଇଁ ଛୁରୀଟା ତ ମୁଁ ପାଉନି, ଛାଡ଼ିଦିଅ, ହାତରେ ବାହାର କରିଦେଉଛି ତାକୁ। ହାତରେ ଧୋଇଦିଏ। ଏବେ ଆମେ ସେ ମସଲାଟାକୁ ଭଲସେ କଷିଦେବା। ଦେଖନ୍ତୁ, ମୁଁ ଚିକେନ୍ ଆଉ ଆଳୁକୁ ପକାଇ ଦେଇଥିଲି ମସଲାରେ, ପୁରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଟିକେ ଏ ଯେଉଁ ଚିକେନରୁ ଆଳୁରୁ ସବୁ ପାଣି ବାହାରିଛି, ସେଟା ପୁରାପୁରି କଷିବ। ସେଇଟା ପାଣିଟା ପୁରାପୁରି ମରି ସାରିଲା ପରେ ତାପରେ ନୂଆ ପାଣି, ଗରମ ପାଣି ଦେବି। ପୁରୀ ପାଣି ନାହିଁ ଆଉ ଏଥିରେ କିଛି ଚିକେନରେ। ଏବେ ତେଲ ଆସିଲା ହାରି। ଏବେ ମୁଁ ପାଣି ଦେଇ ଦେଇକି ତାକୁ ଯେତିକି ଝୋଳ ରଖିବା କଥା ସେତିକି ରଖିଦେଉଛି। ମୋର ରୋଷେଇ ପୁରା ଶେଷ। ମାନେ ଚିକେନ୍ କରିଦେଲି। ଚିକେନଟା ମାନେ ଏଡ଼େ ବେକାର ବାଜ୍ୟ ଚିକେନ୍ ଥିଲା, କହିବା କଥା ନୁହଁ। ସିଏ କ'ଣ ହେଇଛି, ଆମେ ଯେତେବେଳେ ନାନୀର ମୋର ଗଲୁ ଆଣିବା ପାଇଁ ଚିକେନ୍, ତ ଚିକେନଟା ସେ ଅଲରେଡ଼ି କାଟି ଦେଇଥିଲେ ଆଗୁଆ। ଆଗୁଆ କାଟିକିନା ସେ ରଖି ବି ଦେଇଥିଲେ। ଆମେ ଆଣିଲୁ। ଆଣିଲା ବେଳକୁ ଚିକେନଟା ମୋତେ ଟିକେ ସ୍ମେଲ୍ ହେଉଥିଲା ବୋଧେ, ସେଇଟା କେମିତି ଭଗବାନ ଜାଣନ୍ତି। ସେ ମାଂସଟା ତଳରୁ କଟା ହେଇଥିଲା, କ'ଣ କଟା ହେଇଥିଲା ମୁଁ ଠିକ୍ସେ ବି ଜାଣିନି। ମୁଁ ଆଣିଲି, ବନେଇଲି, ପୁରା ଭଲସେ ବନାବନି ହେଲା, ଟେଷ୍ଟ ବି ଭଲ, ମାନେ ପକେଇଲି ମସଲା ମସଲି ରେଡ଼ି, ସବୁ କଷିଲି, ସବୁ ଠିକ୍ ହେଲା। ପୁରା ଖାଇଲା ବେଳକୁ ଚିକେନଟା ମାନେ ଯେମିତି କେମିତି ଲାଗୁଛି କହିବି ହେବନି। ଛି, ଖାଇବା ପୁରା ବର୍ବାଦ ହେଇଗଲା। ଛାଡ଼ନ୍ତୁ, ଯାହା ହେଲା ହେଲା, ଆଉ କ'ଣ କରାଯିବ। ଏବେ ଭାଇ ଆସିବ ଭୁବନେଶ୍ୱରରୁ, ଭାଇ ଆସିଲେ ସେ ବି ଆଣିବ ଚିକେନ୍। ସକାଳେ ଚିକେନ୍, ରାତିରେ ଚିକେନ୍, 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 ଚିକେନ୍। ଟିକେ ଗରମ ଗରମ ଚା ଟିକେ ଆଣିକି ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୁନ୍ଦର ନଜାରା, କେତେ ବଢ଼ିଆ ଦେଖାଯାଉଛି। ବର୍ଷା ଗଛ ଲତାର କେତେ ସୁନ୍ଦର ଦେଖାଯାଉଛି, ଲାଇଟିଂ ହେଉଛି। ଦ୍ୱିପହରେ ଏତେ ଗରମ ହେଲା, କହିବା କଥା ନୁହେଁ। ବାଧ୍ୟ ହେଇକି ମାନେ ଯାହା ହଉ ଭଗବାନ ବର୍ଷା ଟିକେ କରେଇ ଦେଇଛନ୍ତି, ଭଲ ଲାଗୁଛି। ଚା ଫା ପିଇଦେଲି, ଚା ପିଇବା ସରିଗଲା। ବର୍ଷା ତ ହେଉଛି ସତ, କିନ୍ତୁ ଯେଉଁ ଲାଇଟିଂ ହେଉଛି ନା, ଡର ବହୁତ ଲାଗୁଛି। ଗାଧେଇକିନା ଦେହ ପୁରା ଖରାପ ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ନା, କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଆମର ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍ ମାନେ କ'ଣ ଧକ୍କା, ସେଇଥିରେ ମୋ ଭାଇର ସାଙ୍ଗର ବଡ଼ ଭାଇ ଥିଲେ, ଜଣେ ରିଲେଟିଭ୍ ଆମର ଯେମିତିକି ଥିଲେ। ତାଙ୍କର କିଛି ଅସୁବିଧା ହେଇନି, ଜଷ୍ଟ ଟିକେ ଖଣ୍ଡିଆ ଖାବରା ହେଇଯାଇଥିଲା, ମାନେ ଟିକେରେ ବର୍ତ୍ତିଗଲେ, ନହେଲେ ତ କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି। ଆଉ ତଥାପି ଛାଡ଼ନ୍ତୁ, ଯାହା ବି ହେଲା ଜଗନ୍ନାଥଙ୍କର ସ୍ୱୟଂ ପ୍ରଭୁଙ୍କର ଇଚ୍ଛାରେ ଯାହା ବି ହେଉଛି, ଭଗବାନଙ୍କ ଇଚ୍ଛାରେ ହେଉଛି, ସେଇଟା ଆମ ମଣିଷର ହାତରେ ନାହିଁ। ଯାହା ହେଇସାରିଛି ତାକୁ ତ ଆମେ ବନ୍ଦ କରିପାରିବାନି ନା, ଅଲରେଡ଼ି ହେଇସାରିଲାଣି ସେଇଟା। ତେଣୁ ଆମେ କିଛିଟା ହେଲ୍ପ କରିପାରିବା ମେ ବି, ଯେମିତିକି ରକ୍ତ ଡୋନେଟ୍ କରିବା, ରକ୍ତଦାନ କରିବା, ଆଉ କିମ୍ବା ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ମୁଁ ବି ଅଧିକଟା ଆପଣମାନଙ୍କୁ କ'ଣ କହିବି। ଜଣେ ମା ସେ ଆସିଛନ୍ତି, ତାଙ୍କର କରମଣ୍ଡଳ ଏକ୍ସପ୍ରେସରେ କେହି ବି ନଥିଲେ, ନା ତାଙ୍କ ରିଲେଟିଭ୍ ଥିଲେ, ନା ତାଙ୍କ ପୁଅ ଥିଲେ, ତାଙ୍କର କେହି ବି ନଥିଲେ। କିନ୍ତୁ ସେ ଆସିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ କହିଛନ୍ତି ଯେ ମୋ ପୁଅ ଯଦି ଥାଆନ୍ତା ତାହେଲେ କ'ଣ ହେଇଥାନ୍ତା। ଏ ଜିନିଷଟା ଦେଖିକିନା ମନ ଏତେ ମାନେ କଷ୍ଟ ହେଲା, କହିବା କଥା ନାହିଁ। ବହୁତ କଷ୍ଟ ହେଇଛି ମୋତେ। ଦେଖ, ଘଡ଼ଘଡ଼ି କେଡ଼େ ଜୋରେ ମାରୁଛି। ତାପରେ ଆଉ ଜଣେ ହେଉଛନ୍ତି ଯିଏକି ଜଣେ ବୃଦ୍ଧ ଲୋକ, ସେ ଖୋଜୁଛନ୍ତି ତାଙ୍କ ପୁଅକୁ, ଶବ ଭିତରେ ତାଙ୍କ ପୁଅକୁ ସେ ଖୋଜୁଛନ୍ତି। ଆଉ ସେ 4 ଦିନ ପରେ ପାଉଛନ୍ତି, 2 ଦିନ ପରେ ପାଉଛନ୍ତି ତାଙ୍କ ପୁଅକୁ। ପୁଅର ଆନିଭର୍ସରୀ 10 ତାରିଖ ଦିନ ଥିଲା, ଜୁନ୍ 10 ତାରିଖ ଦିନ ତାଙ୍କ ପୁଅକୁ ପାଉଛନ୍ତି, ପୁଣି ମଲା ଶବରେ। ଟିକେ ଭାବିଲେ କେତେ କଷ୍ଟ ନ ହେଇଥିବ। କିନ୍ତୁ ଆମେ ସେଇ ମଣିଷ, ସେଇ ଭିତରେ କିଛିଟା ମଣିଷ ଅଛି, ମରିବା ଶବର ଦେହରୁ ସୁନା ଗହଣା ବାହାର କରିବା, ଲୁଟିବା, ଏଇଟା କ'ଣ ଠିକ୍ ହେଉଛି? ଆମେ କରିଚାଲିଛେ। କହିବା କାହାକୁ ଆଜ୍ଞା? କାହାକୁ ଆମେ କହି ବି ପାରିବାନି। ଛାଡ଼ନ୍ତୁ, ଯିଏ ଯାହା କରିବ ସେ ତା କର୍ମ ପାଇବ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥଙ୍କ ଇଚ୍ଛାରେ ଯାହା, ମାନେ ଗଛର ପତ୍ର ବି ଜଗନ୍ନାଥଙ୍କ ଇଚ୍ଛାରେ ପଡ଼ୁନି। ସ୍ୱୟଂ ଜଗନ୍ନାଥ ନ ଚାହିଁଲେ ଗଛର ପତ୍ର ବି ତଳେ ପଡ଼ୁନି। ଏ ତ ମାତ୍ର ମଣିଷ, ମଣିଷ କେବେ। କିନ୍ତୁ ବାହାନଗର ପାଖରେ ଯେଉଁ ଗାଁ ସବୁ ଅଛି, ସେ ଗାଁ ଲୋକମାନେ ଏତେ ସହଯୋଗ କରିଥିଲେ ସାଙ୍ଗେ ସାଙ୍ଗେ, କାରଣ ହଠାତ୍ କିନା ତ ସେଠି କେହି ନଥିଲେ ନା। ସେ ଗାଁ ଲୋକମାନଙ୍କୁ ଧନ୍ୟବାଦ, ଏତେ ସାହାଯ୍ୟ ସାଙ୍ଗେ ସାଙ୍ଗେ ସେମାନେ କରିଦେଇଛନ୍ତି। ସରକାର ଆମର ଚାହିଁଲେ ତ ପୁଣି ଥରେ ସବୁ ସୁଧୁରିଯିବ। ଯେଉଁମାନେ କ୍ଷତ ବ୍ୟସ୍ତ ହେଇଛନ୍ତି, କ୍ଷତ ତାଙ୍କ ଦେହ ସାରା ହେଇଛି, ସେମାନଙ୍କର କିଛିଟା କ୍ଷତିପୂରଣ ହେଇପାରିବ। କିନ୍ତୁ ଯାହା ଜୀବନ ଚାଲିଯାଇଛି, ତା କ୍ଷତିପୂରଣ ତ ଆମେ ପଇସାରେ କରିପାରିବାନି ନା। ଛାଡ଼ନ୍ତୁ। ଆଉ ଆଜି ଦିନଟା ମୋର ଯେମିତି ସେମିତିରେ ତ ଗଲା, ଆପଣମାନଙ୍କ ପାଖରେ ମୁଁ ଦେଖେଇଲି। ଆଉ ବେଶୀ ଭିଡ଼ିଓଟା ବନ୍ଦ ମାନେ ଲମ୍ବା କରିବାକୁ ମୁଁ ଚାହୁଁନି। ଠାକୁରଙ୍କୁ ଡାକୁଛି, ଏ ଯେଉଁ ପରିସ୍ଥିତିଟା ହେଇଛି, ଆଉ ଏ ପରିସ୍ଥିତି ଏବେ ନ ହଉ। ବହୁତ କଷ୍ଟଦାୟକ ପରିସ୍ଥିତି ହେଇଛି। ଏବେ ଆଉ ପରିସ୍ଥିତିଟା ଏଇଭଳିଆ ପରିସ୍ଥିତି ଆଉ ନ ହଉ, ବହୁତ କଷ୍ଟ ଲାଗିବ। ଜୟ ଜଗନ୍ନାଥ।